ଫାଇନାଲି ଆମର ପୂଜା ସରିଗଲା ଆଉ ଆମେ ବର୍ତ୍ତମାନ ବାହାରିଲେ ଭାଇ ଭଉଣୀ ପଳେଇଯିବୁ ବୋଲି। ଏବେ ଯେ ପଳେଇଯିବା। ଏଇଟା ଗୋଟେ ଲାଗିଛି ସୁନାର କି ପିତ୍ତଳର ସ୍ତମ୍ଭ ଲାଗିଛି, ମୁଁ ସେଇଟା ଜାଣିପାରୁନି। ତ ଆପଣମାନେ ଯଦି କେହି ଚେନିମୂଳି ମନ୍ଦିରକୁ ଆସିଛନ୍ତି। Hey guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାରି ଭଲ ଅଛି। ଆଉ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସକାଳୁ ସକାଳୁ ଆମେ ଭାଇ ଭଉଣୀ ବାହାରି ସାରିଛୁ ଗୋଟେ ନୂଆ ଜାଗା ଯିବୁ ବୋଲି। ଆଉ ସେ ଜାଗାରେ କ'ଣ ଅଛି କ'ଣ ନାହିଁ ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆଉ ଯେଉଁ ଭାଇମାନେ ପୂର୍ବରୁ ସବସ୍କ୍ରାଇବ୍ କରିକି ରହିଛନ୍ତି, ସେ ଭାଇମାନଙ୍କୁ ରିକ୍ୱେଷ୍ଟ, ଭାଇ ଟିକେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆପଣଙ୍କ ମତାମତ ଜଣାଇଲେ ଆମକୁ ଟିକେ ଭିଡ଼ିଓ ବନେଇବାକୁ ଟିକେ ଭଲ ଲାଗିବ। ଆମେ ସେଇ ହିସାବରେ ଭିଡ଼ିଓଟି ବନେଇବୁ। ସକାଳୁ ସକାଳୁ 500 ଟଙ୍କା ଆକାଉଣ୍ଟରୁ ଉଠାଗଲା। ଦିନମାନ ତ ରୋଜଗାର ନାହିଁ, ଖାଲି ଖର୍ଚ୍ଚ ଚାଲିବ ନା କ'ଣ କହୁଛ? ପଇସା ଶୀଘ୍ର ଟାଣି ଆଣୁ, ନହେଲେ ଅଟକି ଯିବ। ଟାଣି ଆଣ। ଓ ବାବା, ମକର ସଂକ୍ରାନ୍ତି ପାଇଁ ଏଟିଏମ୍ରେ ପୁରା ସିଏ ନୂଆ ନୂଆ ନୋଟ ନା। ଇଆଡ଼େ ଦେଖୁନି ଟିକେ, କ୍ୟାମେରାକୁ ଦେଖ। ଦେଖାନ୍ତି କେତେଟା 100 ଟଙ୍କିଆ ସବୁ ଦେଇଛି, ନୂଆ ନୋଟ ସବୁ। ବାহ ବାହ, ଆମ ଝିଅ ମନ ପୁରା ଖୁସି ହେଇଗଲା ଆଜି ଯିବା ପାଇଁ। 300 ଟଙ୍କା ସେଇଠି ଯେଉଁଠି ଆଣିବୁ ସେଇଠି ଦେଲେ ହେବନି? ହେଁ, କାହିଁକି ହେବନି? ହେବନି କାହିଁକି? 300 ଟଙ୍କା ଆମ ଝିଅ ମୋତେ 300 ଟଙ୍କା ଦେଇଥିଲା ମାଛ ଆଣିବା ପାଇଁ। ନା ଝିଅ, କ'ଣ ପାଇଁ ଦେଇଥିଲୁ ମୋତେ? ତୁ 300 ଟଙ୍କା ନେବୁ ଯେ, ତୁ ଦେଇଥିଲୁ କ'ଣ ପାଇଁ ମୋତେ ଖାଲି ମନେ ପକେଇଦେ। ହଉ ଠିକ୍ ଅଛି, ତୁ 300 ଟଙ୍କା ନେବୁ ଦେବୁ ନେବୁ ଯଦି ତୁ ଯେଉଁଠି ଦୋକାନରେ ଆଣିବୁ ମୁଁ ସେଇଠି ଫୋନ୍ପେ କରିଦେବି ଆଉ ନା କ'ଣ କହୁଛୁ? ହେଁ, ହଉ ଠିକ୍ ଅଛି। ସେ ଆଗୁ ଆଜି ଅଲଗା କରି ତୋ ପକେଟରେ ଭର୍ତ୍ତି କଲି, ମୋ ପାଇଁ 200 ଟଙ୍କା ଅଲଗା ରଖିଲୁନି।
300 ଟଙ୍କାଟା ଆଉ ଗୁଗଲ କରିବା ଆମେ କାଢ଼ିବା ମୋବାଇଲରେ।
ହେଁ। ହଉ।
200 ଟଙ୍କା ଥାଉ, 300 ଟଙ୍କା।
ଠିକ୍ ଅଛି, କରି କହିବି। ଯାହା ହଉଛି ହଉ, କୋଉଠି କିଛି ପୁଲିସ ମୁଲିସ ବାଲା ନ ଧରନ୍ତୁ ଆଉ ଫାଇନ୍ ମାଇନ୍ ନ କାଟନ୍ତୁ। ଆଉ ଏ ବା ଗାଡ଼ି ଏଠି ପୁରା ଶହ ଶହରେ ଚାଲିଥାଏ ସଦାବେଳେ ପାଇଁ। ଭାଇ, ବାଇକ୍ ଚଲେଇ ଭିଡ଼ିଓ ବନେଇବା କେତେ ରିସ୍କ, କିନ୍ତୁ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କ ପାଇଁ ଆମେ କ'ଣ କ'ଣ କରିବା। ଆଜ୍ଞା, ଆମେ ଫାଇନାଲି ଆସି ପହଞ୍ଚି ଚେନିମୂଳିରେ। ଆଉ ଆମେ ଏଇ ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିରକୁ ଯିବୁ।
ଏଇଟା ମନ୍ଦିର ଦେଖାଯାଉଛି।
ହେଁ?
ମନ୍ଦିର ଏଇଟା ପାହାଡ଼ ଉପରେ ଦେଖାଯାଉଛି।
ସେଇ ମନ୍ଦିରକୁ ଆମେ ଯିବୁ। ଆଉ ଆପଣମାନେ ଦେଖିଥିବେ କି ନାହିଁ ଆମେ ତ ଜାଣିନୁ। ଆମେ ଆସିଛୁ ବହୁତ ବାର, ମାନେ ଆଜି ଗାଡ଼ି ତ ନେଇକି ଯିବା କଥା, ଗାଡ଼ି ନେଇକି ଯାଇ ହେବନି, ଗାଡ଼ି ନେଇକି ଯାଇ ହେବନି, ଗାଡ଼ି ଛାଡ଼ୁନାହାନ୍ତି। ଗାଡ଼ି ଏଇଠି ଆମେ ପାର୍କିଂ କରିଦେଇଛୁ। ଆଉ ଆମେ ଯିବୁ ବର୍ତ୍ତମାନ ଚାଲି ଚାଲି। ଝିଅ, ଚାଲି ଚାଲିକା ଯିବା ନା ଏଥର ବସ୍ରେ ଯିବା? ଚାଲି ଚାଲିକା ଯିବା, ଆସିଲା ବସ୍ରେ ପଳେଇ ଆସିବା। ତ ଗାଡ଼ି ଏଇଠି ଆମର ରହିଲା। ମାଛ ଦେଖିବୁ, ମାଛ, ଧଳା ମାଛ ଭାସୁଥିବ। ହେଁ, ଓ ହେଇ ଝିଅ, କେତେ ମାଛ ଦେଖ, ଦେଖିଛୁ? ଆଜି ଦେଖନ୍ତୁ ଏଇଠି ବହୁତ ସାରା ମାଛ। କ୍ୟାମେରାରେ ମୁଁ ଜୁମ୍ କରୁଛି, ଆସୁଛି କି ନାହିଁ ଜାଣିପାରୁନି। ଆସୁଛି। ଏଇ ଦେଖନ୍ତୁ, ଏଇଠି ଗୋଟେ କୂଅ ଅଛି। ଏ କୂଅ ଭିତରେ ସବୁ ଗୁଡ଼ାକ ଧଳା ମାଛ। କି ମାଛ ଅବଶ୍ୟ ଆମେ ଜାଣିପାରୁନୁ, କିନ୍ତୁ ସବୁ ଗୁଡ଼ାକ ଧଳା ମାଛ ନୁହେଁ କି ଝିଅ? ଟିକେ ଏଇ ବର୍ତ୍ତମାନ ଉଠିକି ହେଁ?
ଗୋଟେ ଶେଉଳ ମାଛ ନା କ'ଣ ଏଇଟା? ଗୋଟେ ଶେଉଳ ମାଛ ନା କ'ଣ କଳା ଦେଖାଗଲା।
ଶେଉଳ ମାଛ, ଶେଉଳ ମାଛ ନଥିବ, ମାଗୁର ମାଛ ଥିବ।
ନା ନା।
ହଁ।
ମାଗୁର କ'ଣ ଧଳା ଦେଖାଯିବ?
ମାଗୁର ବା କଳା। ଏଇ ମାଗୁର, ଏଇ ବାହାଲ। ନାଇଁ ନାଇଁ, ବାହାଲ ନୁହେଁ, ଜଳଙ୍ଗ ମାଗୁର।
ଆଉ ପଣା ବି ଅଛନ୍ତି ବୋଧେ।
ହୁଁ, ଧଳା ମାଛ ଗୁଡ଼ା କି ମାଛ ଏଗୁଡ଼ା ଜାଣିହଉନି।
ଧଳା ଗୁଡ଼ା ପଣା ବୋଧେ।
ନା ନା, ଏ ଧଳା ଜଳଙ୍ଗ। ହଁ, ଗୋଟେ ଧଳା ଜଳଙ୍ଗ ଅଛି ବୋଧେ, ସେଇଗୁଡ଼ାକ ସବୁ। ଗାଇସ୍, ଆପଣମାନଙ୍କୁ ଦେଖା ହେଉଥିବ। ହଁ, କ୍ୟାମେରାରେ ଦେଖା ହେଉଛି। ମାନେ ଫାଇନାଲି ଆମ ଝିଅର ଧଅଁସ ବାହାରିଲାଣି ସବୁ। କେତେ ଏଇଠି ଲେଖା ହେଲା? 170। 170 ପାହାଚ ଚାଲିଲା ପରେ ଆମ ଝିଅର ଧଅଁସ ବାହାରି ପାରିଲା ଯେ ଟୋଟାଲ୍ ପହଞ୍ଚି। ଆରେ ଇଏଟା 170 ପାହାଚ ଲେଖା ହେଇନି ରେ। ସେଠି 170, ଏଇଠି କ'ଣ 180? ହଁ, ଏଇଟା କ'ଣ 10 ପାହାଚ? 10 ପାହାଚ କି? ହଁ, 10 ପାହାଚ ହେଇଥିବ। ଏଇ ଝିଅ, ମାଙ୍କଡ଼।
ଫାଇନାଲି ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯିବ ଛଡ଼େଇକି, ନୁହଁ କି? ହୁଁ। ଆଉ ସାଙ୍ଗମାନେ, ମୋ ପଛପଟର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଆସୁଛି। ବାସ୍, ବିନା ଡ୍ରୋନ୍ରେ ବି ଡ୍ରୋନ୍ ସଟ୍ ଭଳିଆ ଲାଗୁଛି। ବଢ଼ିଆ ସୁନ୍ଦର ଲାଗୁଛି। ବହୁତ ଉଞ୍ଚାରେ ଆମେ ଅଛୁ ବର୍ତ୍ତମାନ, 505ରେ ଅଛୁ। ଏଇଠି ଯେଉଁ ଦେଖାଯାଉଛି ନା 505, 505 ଆମେ ପାର କରିସାରିଛୁ। ତ ବର୍ତ୍ତମାନ ଆଉ 705 ଅଛି। ଆମ ଝିଅ ଏଇଠି ଥକି ପଡ଼ିଛି। ଯିବା ଏବେ ଯିବା। ହେଁ? ଆଉ 705 ଅଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 890 ପାହାଚ। ଆଉ ଆମ ଝିଅ ପୁଣି ଥରେ ଥରେ ଥକି ପଡ଼ିଛି। ଆଉ ଏଇଟା ସେଇ ପାହାଡ଼ ତଳର, ଆମେ ତ ବର୍ତ୍ତମାନ 800 900 ପାହାଚ ଉପରକୁ ପଳେଇ ଆସିଛୁ। ଏଇଟା ସେଇ ପାହାଡ଼ ତଳର ଭ୍ୟୁ ଦେଖନ୍ତୁ, ବହୁତ ସାରା ଘର ଦେଖାଯାଉଛି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଭ୍ୟୁ ପୁରା। ଆଉ ଟିକେ ସଞ୍ଜଳିଆ ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି ବୋଧେ। ଝିଅ ଏବେ ଯିବା, ଝିଅ ଏବେ ଯିବା। ହେଁ? ହଉ, ବହୁତ ସମୟ ରେଷ୍ଟ ନେଲେ, ଏବେ ପଳେଇ ଚାଲ। ଏବେ ଟାର୍ଗେଟ୍ ରଖ, କେତେ ପାହାଚ ହେଲେ ଆମେ ସେଇଠି ଯାଇ ରହିବା?
1000।
1000? ଆରେ ଇଏ ପା ଅଲରେଡ଼ି ହେଇଯାଇଛି 990, ଆଉ 1000 କ'ଣ? 10 890 ହେଇଛି, ସରି, 890।
ଆଉ 200 ଯିବ, ତାପରେ ଆଉ 200 ହେଇଯିବ।
ହଉ, ଠିକ୍ ଅଛି। ଗାଇସ୍ ଦେଖନ୍ତୁ, ଆମେ ପଳେଇ ଯାଇଛୁ 1260 ପାହାଚ। ମାନେ ଏଇଟା ଅଛି, ଆହୁରି ଗୋଟେ ପାହାଚ ଆହୁରି ଅଛି ଝିଅ, ଆଗକୁ ଆହୁରି ଅଛି। ମାନେ ଏଇଟା 1260 ସିନା, ଟର୍ନ କରିଛି କି ନାହିଁ? ଏଇଟା ସିନା 1260, ଆହୁରି ଆଗକୁ ଅଛି। ଯିବା ତ। 1260 ପାହାଚ ଆସି ସାରିଛୁ। ଆଉ ଟୋଟାଲ ଏ ମନ୍ଦିରକୁ ତଳୁ କେତେ ପାହାଚ ତା ବିଷୟରେ ଆମେ ତୁମକୁ ଦେଖେଇବୁ, ଜଣେଇବୁ। ଆଉ ଏଠି ବହୁତ ସାରା ତାମିଲ ଭାଇମାନେ ଅଛନ୍ତି। ହାପି ପୋଙ୍ଗଲ। ଆଉ ବହୁତ ସାରା ତାମିଲ ଆନା ମାନେ ଅଛନ୍ତି, ଆଉ ସେମାନେ ବି ଆସି ବସିଛନ୍ତି। ତାଙ୍କ ଘର ତ ଏଇଠି ନା, ତ ସେଥିପାଇଁ ତାଙ୍କର କିଛି ଅସୁବିଧା ନାହିଁ। ଆଉ ଏଇଠି ଚାଲିଲାଣି ଝିଅ 1290, 1290, 1290। ଏଇଠି ଫାଇନାଲି ସେ ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ଅଛି। ଆଉ କେତେ? ମନ୍ଦିର ତ ହେଇଯାଇଛି, ବାସ୍ ଏଇଟା ମନ୍ଦିରର ପୁରା ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ପାହାଚ ଗୁଡ଼ାକ ଇଏ। ଏଇଠି ଟୋଟାଲ ଧର ବ୍ୟାଗ୍ ଧର ଧରିଲେ କୋଉଠି ଯିବି? ଏଇଠି ଟୋଟାଲ ହେଲା 1320 ପାହାଚ। 1320 ପାହାଚ ଆମେ ପହଞ୍ଚିଲେ। ହେଲେ 1320 ପାହାଚ ପହଞ୍ଚିଲା ପରେ ତା ଉପରର ଭ୍ୟୁଟା ଦେଖନ୍ତୁ। ଆମ ଝିଅ ଧୂପ ଲଗେଇ ସାରିଲାଣି, ଦୀପ ଲଗେଇ ସାରିଲାଣି, ମୁଁ ବି ଲଗେଇ ସାରିଲିଣି। ଆଉ ତାଙ୍କର ଟିକେ ଇଏ ନାହିଁ ଆମର ମନ୍ଦିର ଭିତରେ। ଫାଇନାଲି ଆମର ପୂଜା ସରିଲା, ଭୋଗ ସରିଲା। ଆଉ ମନ୍ଦିର ପ୍ରଶାସନ ବି ଟିକେ ଆମକୁ ପାଟି କଲା, କହିଲା ତାଙ୍କର ସେଠି ଗୋଟେ ସୁନାର କି ପିତ୍ତଳର ସ୍ତମ୍ଭ ଅଛି, ମୁଁ ସେଇଟା ଜାଣିନି, ତ ଗଲାବେଳେ ଦେଖିବି ତାକୁ ଭିଡ଼ିଓ କରିବା ପାଇଁ, କରିପାରୁଛି କି ନାହିଁ ମୁଁ ଜାଣିନି। ତ ସେଥିପାଇଁ ସେମାନେ ବାରଣ କଲେ, କହିଲେ ଏଠି ଭିଡ଼ିଓ ଫିଡ଼ିଓ କର ନାହିଁ। ତ ଯାହାଫଳରେ କି ମୁଁ ଟିକେ ବ୍ଲଗ୍ ବନାଉଥିଲି ନା, ଷ୍ଟାଣ୍ଡ ଲଗେଇକି ଷ୍ଟାଣ୍ଡରେ ସେଟ୍ କରିକି ଆଣିଥିଲି ମୋବାଇଲ। ତ ସେଥିପାଇଁ ସେମାନେ ମୋ ଉପରକୁ ପାଟି କଲେ ଆଉ ମନା କଲେ, କହିଲେ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବୁ। ଆଉ ମୁଁ ତାକୁ ବନ୍ଦ କରିଦେଲି। ଠିକ୍ ଅଛି, ଯଦି ମନ୍ଦିରର ନିୟମ ନାହିଁ ଆମେ କରିବାନି କାହିଁକି ତାଙ୍କ ନିୟମ ଉଲ୍ଲଙ୍ଘନ କରିବା? ଆମେ ତ ଏମିତି ନର୍ମାଲି ବ୍ଲଗ୍ ବନାଉଛେ, ଆଉ ଆମେ ତାଙ୍କ ସ୍ତମ୍ଭରୁ ଆମର କ'ଣ ବା ଅଛି। ଫାଇନାଲି ଆମର ପୂଜା ସରିଗଲା, ଆଉ ଆମେ ବର୍ତ୍ତମାନ ବାହାରିଲେ ଭାଇ ଭଉଣୀ ପଳେଇଯିବୁ ବୋଲି। ଏବେ ଯେ ପଳେଇଯିବା। ଏଇଟା ଗୋଟେ ଲାଗିଛି ସୁନାର କି ପିତ୍ତଳର ସ୍ତମ୍ଭ ଲାଗିଛି, ମୁଁ ସେଇଟା ଜାଣିପାରୁନି। ତ ଆପଣମାନେ ଯଦି କେହି ଚେନ୍ନିମଳେଇ ମନ୍ଦିରକୁ ଆସିଛନ୍ତି ଆଉ ୟା ବିଷୟରେ ଜାଣିଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ତ ଆମେ ଆଗଥର ପୂର୍ବଥର ଆସିଥିଲୁ, ଏଇଟା ଗୁଡ଼ାକ ନଥିଲା, ତ ଏବେ ସେଇଟା ଲାଗିଛି। ଆଉ ଆପଣମାନେ ଯଦି ଜାଣିଛନ୍ତି ଏଇଟା ସୁନେଲି କି ପିତ୍ତଳଟା, ଏଇ ଯେଉଁ ଲମ୍ବାଟା ଦେଖାହେଉଛି ଏ ସ୍ତମ୍ଭଟା, ୟା ବିଷୟରେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଫାଇନାଲି ଏଇଠି ପ୍ରସାଦ ମିଳିଯାଇଛି, ଆଉ ମକର ପ୍ରସାଦ ଏଇଠି ରହିଛି, ପୋଙ୍ଗଲ ଅଛି, ଆଉ ଆମର ଯେଉଁ କୁହନ୍ତି ତାଙ୍କ ଭାଷାରେ କୁହନ୍ତି ତକାଳି ଭୋଗ କ'ଣ କରିଥିଲେ, ଆଉ ଖିଚୁଡ଼ି ରହିଛି, ଦୁଇ ରକମ ଆଇଟମ୍ ରହିଛି। ତାପରେ ଆମ ଝିଅ ଆଉ ଇଏ ମାନେ ନୂଆ କିଛି ତାମିଲ ଛୁଆ ମିଳିଯାଉଛନ୍ତି ତାଙ୍କ ନା, ଭାରି ଖୁସି ଖୁସି ଲାଗୁଛି। ଆମେ ଭାଇ ଭଉଣୀ ଏଠି ବସିକି ଖାଇବୁ, ଆଉ ଖାଇସାରିଲା ପରେ ଯେ ୟା ପରେ କୁଆଡ଼େ ଯିବା? ହଉ, तू किधर जा रहा है? हे हे, तू किधर जा रहा है? ଅନିଲ ଦେଖ ଭାଇ, ମାଙ୍କଡ଼ ଏଠି ଥଣ୍ଡା ପିଉଛି ଧରି କେମିତି ଦୌଡ଼ୁଛି।
ଦେଖନ୍ତୁ, ଏଇଟା ହେଉଛି ଚେନିମୂଳି। ଏଇଠୁ ପଳେଇ, ଏଇଠୁ। ଭାଇ, ଦେଖନ୍ତୁ, ଏଇଟା ହେଉଛି ଚେନିମୂଳି ମନ୍ଦିର। ଆଉ ଆମର ତ ଭୋଗରାଗ ସରିଗଲା ଏବେ ସବୁ, ଆଉ ଆମେ ଏବେ ଫାଇନାଲି ପଳେଇଯିବୁ। ଯିଏ ଏବେ ପଳେଇବା ତ?
ହଁ।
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 ଆସ।